ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ଗୋଟେ ଭଲ କଥା। ଯଦି ନିଜର ପୁଅର ବାହାଘର ବିଳମ୍ବ ହେଉଛି, ବାହାଘର ହେଇପାରୁନି, କିମ୍ବା ଝିଅର ବିବାହ ବିଳମ୍ବ ହେଉଛି, ହେଇପାରୁନି, ଗୋଟେ ଛୋଟ କଥା ଆଜ୍ଞା, ଚେଷ୍ଟା କଲେ କାଳେ ହେଇପାରିବ। ଖଣ୍ଡେ ହଳଦୀ, ମୁଁ ବହୁତ ଦିନିକା ତଳ ପୋଥିରେ ଥରେ ପଢ଼ିଥିଲି, ତାଳପତ୍ର ପୋଥିରେ ଏକଥା। ଖଣ୍ଡେ ହଳଦୀ ତାକୁ ଆଣିକି ଗୋଟେ ହଳଦିଆ ସୂତାରେ ଏ ହଳଦୀ ଖଣ୍ଡଟାକୁ ବାନ୍ଧନ୍ତୁ। ଶୁକ୍ଳପକ୍ଷ ଗୁରୁବାର ଦିନ, ଶୁକ୍ଳପକ୍ଷ ଗୁରୁବାର ଦିନ, ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ହଳଦିଆ ସୂତାରେ ଖଣ୍ଡେ ହଳଦୀ ବାନ୍ଧନ୍ତୁ ଏବଂ ସେଇ ସୂତାଟା ହଳଦୀ ବନ୍ଧା ହେଇଥିବା ଅବସ୍ଥାରେ ଯେକୌଣସି ଶିବ ମନ୍ଦିର ଯାଇ ଶିବଲିଙ୍ଗରେ ସ୍ପର୍ଶ କରେଇ ନାମଗୋତ୍ର ଉଚ୍ଚାରଣ କରିକି ଜଳ ଢାଳନ୍ତୁ ଏବଂ ତାପରେ ବ୍ରାହ୍ମଣଙ୍କୁ କହନ୍ତୁ, ଆଜ୍ଞା ମୋ ହାତରେ ଟିକେ ବାନ୍ଧି ଦିଅନ୍ତୁ। ବ୍ରାହ୍ମଣ ଦେବତା ନିଜେ ବାନ୍ଧିଦେବେ। ପୁରୁଷ ହେଇଥିଲେ ଡାହାଣ ହାତ, ଝିଅ ପିଲା ହେଇଥିଲେ ବାମ ହାତ ବାନ୍ଧିଲେ ବିବାହ ଶୀଘ୍ର ହେଇଯାଏ ବୋଲି ମୁଁ ଗୋଟିଏ ବହୁତ ଦିନିକା ତଳର ପୋଥିରେ ପଢ଼ିଥିଲି। ମନେ ରଖିଲେ ମଙ୍ଗଳ ହେବ।